Hello friends, welcome to Bidyalaya. Friends, ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗିର ଯେଉଁ ବାକି କ୍ୱେଶ୍ଚିନ୍ସ ରହିଥିଲା। ତ ତାର ଆମେ 10ଟା କ୍ୱେଶ୍ଚିନ୍ସ ଅଲରେଡ଼ି ଡିସ୍କସ୍ କରିଥିଲେ ଏଇ ପାର୍ଟର। ତ ତାପରେ ଯାହା ବି କ୍ୱେଶ୍ଚିନ୍ସ ରହିଛି, ତ ଏଇଠି ଆମେ କିଛି ଡିସ୍କସ୍ କରିବା ଆଣ୍ଡ ଯାହା ବଳିବ ତାକୁ ଆମେ ନେକ୍ସଟ ଡିସ୍କସ୍ କରିବା। ତ ଆପଣମାନେ ଭିଡ଼ିଓଜକୁ ଭଲ ଭାବରେ ଦେଖନ୍ତୁ। ଯେଉଁମାନେ ବି ପ୍ରିପାରେସନ୍ସ କରୁଛନ୍ତି, ତ ନିହାତି ଭାବରେ ଭିଡ଼ିଓଜ ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କୁ ନିହାତି ଭାବରେ ସେୟାର କରୁଥିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ 10 ନମ୍ବର କ୍ୱେଶ୍ଚିନ୍ସଟା ଡିସ୍କସ୍ କରେଇ ଦେଇଥିଲି। ତ 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? ନିମ୍ନୋକ୍ତ କେଉଁଟି ମୁଖ୍ୟତଃ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ? ତ ଏଇ କ୍ୱେଶ୍ଚିନ୍ର ଆନ୍ସରଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଯେଉଁମାନେ ଭିଡ଼ିଓଜକୁ ଅଲରେଡ଼ି ଦେଖିଥିଲେ, ଯେଉଁମାନେ ନୂଆ କରିକି ଦେଖୁଛନ୍ତି, ସେମାନେ ବି ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବେ। ତ ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା କି ସେ କହୁଛି କି ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନ ନିମନ୍ତେ ଶିକ୍ଷକ କ'ଣ କରିବା ଆବଶ୍ୟକ? ତ ପ୍ରତିଭାଶାଳୀ ଯେଉଁମାନେ ରହିଛନ୍ତି ବିଦ୍ୟାର୍ଥୀ, ଯେଉଁମାନେ କି ଆମେ କହିଥାନ୍ତି extra ordinary students, gifted students ବା ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟସ୍, ତ ସେମାନଙ୍କ ପାଇଁ ଟିଚର କ'ଣ କରିବା ଆବଶ୍ୟକ? ଯେମିତି ଦେଇଛି, ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରିବେ, ବିଶ୍ଳେଷଣାତ୍ମକ ପ୍ରଶ୍ନ ପଚାରିବେ ନା ଉପରୋକ୍ତ ସମସ୍ତ। ଦେଖନ୍ତୁ, ତ ଜିଜ୍ଞାସାମୂଳକ ପ୍ରଶ୍ନ ମାନେ ଜାଣିବାର ଇଚ୍ଛା ଯେଉଁଠି ଆସିବ, ସେଇ ଟାଇପ୍ର କୋଶ୍ଚିନ୍ ପଚାରିବେ। ତ ତେଣୁକରି ଏଇଟା ବିଲକୁଲ ଠିକ୍ ଅଛି। ତାପରେ ଦେଇଛି ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ, ଯେଉଁଟା ଆମେ କହିଥାନ୍ତି ଡାଇଭରଜେଣ୍ଟ ଥିଙ୍କିଂ ବା ଓପନ୍ ଏଣ୍ଡେଡ୍ କୋଶ୍ଚିନ୍ସ, ତ ଯେଉଁଟାର କି ବହୁତ ଗୁଡ଼ିଏ ସଲ୍ୟୁସନ୍ସ ପିଲା ଚିନ୍ତା କରିବ। ତ ଏଇଟା ମଧ୍ୟ ଠିକ୍। ତ ଏମିତି କୋଶ୍ଚିନ୍ ହିଁ ପଚାରିବା ଦରକାର। ବିଶ୍ଳେଷଣାତ୍ମକ ପ୍ରଶ୍ନ, ଯେଉଁଟା ଆମେ କହିଥାନ୍ତି ପିଲା ଆନାଲିସିସ୍ କରିପାରିବ, ତ ଏଇ ଟାଇପ୍ର କୋଶ୍ଚିନ୍ସ ମଧ୍ୟ ଟିଚର ପଚାରିବା ଦରକାର। ତ ତେଣୁକରି ଏଠି ଯେହେତୁ ଉପରୋକ୍ତ ସମସ୍ତ କରେକ୍ଟ ଅଛି, ତ ଆନ୍ସର ହେଇଯିବ ଆମର ଅପସନ୍ ଡି କରେକ୍ଟ। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ତ କ୍ୱେଶ୍ଚିନ୍ ନମ୍ବର 12 କହୁଛି, ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ତାହା ସେଇ ଉଦ୍ଦେଶ୍ୟ ପରିମାପ କରେ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ସୂଚାଇଥାଏ? ତ ସବୁବେଳେ ଆପଣ ଜାଣିଛନ୍ତି, ପ୍ରଶ୍ନ ବା ଟେଷ୍ଟକୁ ନେଇକି ଏମିତି କୋଶ୍ଚିନ୍ ଆସୁଛି, ଗୋଟେ ଉତ୍ତମ ପରୀକ୍ଷଣର କ'ଣ କ'ଣ ଗୁଣ ରହିଥିବା ଦରକାର। ତ ସେଇ ଟପିକ୍ରୁ ହିଁ କୋଶ୍ଚିନ୍ ଆସୁଛି। ଗୋଟେ ହେଉଛି ବୈଧତା, ଗୋଟେ ବିଶ୍ୱସନୀୟତା, ଗୋଟେ ବସ୍ତୁନିଷ୍ଠତା, ଉପଯୋଗିତା। ତ ଚାରିଟା ଅପସନ୍ ରହିଛି। ମୁଁ ଆପଣଙ୍କୁ ବାରମ୍ବାର ଏଇ କନସେପ୍ଟ କହି ଆସିଛି। ତ ଯେଉଁଥିପାଇଁ ତିଆରି କରାଯାଇଥିବ, ତ ଯଦି ସେଇ ଉଦ୍ଦେଶ୍ୟ ପୂରା କରୁଛି, ତେବେ ଆମେ କହିବା ସେଇଟା ତାର ବୈଧତା ବା ଭ୍ୟାଲିଡିଟି। ତ ଏଠି ବୈଧତା ମାନେ ହେଉଛି ଭ୍ୟାଲିଡିଟି। ତ ଭ୍ୟାଲିଡିଟି ତାର ହେଉଛି ସେଠି ଭ୍ୟାଲିଡ୍ ଗୋଟେ ଟେଷ୍ଟ ବା ଗୋଟେ ଭ୍ୟାଲିଡ୍ କୋଶ୍ଚିନ୍। ତ ଏଇଠି ଆନ୍ସର୍ ଆମର ତେଣୁକରି ହେଇଯିବ ଅପସନ୍ ଏ। ବଟ୍ ଏଇଠି ଯଦି କୋଶ୍ଚିନ୍ ଦେଇଥାନ୍ତା କି ଯେଉଁଟା ତିଆରି କରାଯାଇଛି ସେଟା ଗୋଟେ ଦଳରେ ପରୀକ୍ଷା କରାଗଲା, ତ ସେମାନେ ଯେତିକି ସ୍କୋର କଲେ, ଆଉ ଦୁଇଟା ଦଳରେ ପରୀକ୍ଷା କରାଗଲା, ସେତିକି ମଧ୍ୟ ସ୍କୋର କଲେ, ତ ସେଇ ଜାଗାରେ ଆମେ କହିବା ରିଲାଏବିଲିଟି ବା ବିଶ୍ୱସନୀୟତା। ବିଶ୍ୱସନୀୟତା ମାନେ ତ ସବୁବେଳେ ସମାନ ସ୍କୋର ଦେବ। ତ ତେଣୁକରି ଏଠି ଭ୍ୟାଲିଡିଟି ଆଉ ରିଲାଏବିଲିଟି ଭିତରେ ଡିଫରେନ୍ସ ଭଲ ଭାବରେ ବୁଝନ୍ତୁ। ତ ଯେଉଁ ଉଦ୍ଦେଶ୍ୟ ପାଇଁ କରାଯାଇଥିବ, ଯଦି ତାକୁ ସେ ପୁରା କଲା ବା ଫୁଲଫିଲ୍ କଲା, ଦେନ୍ ସେଇଟା ହେଉଛି ଭ୍ୟାଲିଡିଟି ବା ବୈଧତା। ଯଦି ବିଶ୍ୱସନୀୟତା କ'ଣ, ବାରମ୍ବାର ତାକୁ ଟେଷ୍ଟ କଲେ ମଧ୍ୟ ସେଇ ସେମ୍ ରେଜଲ୍ଟ ହିଁ ଦେବ। ତ ତେଣୁକରି ସେଇଟା ହେଉଛି ରିଲାଏବିଲିଟି। ତ ଏଇଟା ହେଉଛି ଆନ୍ସର ହେଇଯିବ ବୈଧତା। ନେକ୍ସଟ ରହିଛି କ୍ୱେଶ୍ଚିନ୍ ନମ୍ବର 13, ନିମ୍ନୋକ୍ତ କେଉଁଟି ବହୁ ବିକଳ୍ପ ପ୍ରଶ୍ନର ଏକ ଲକ୍ଷଣ ନୁହେଁ? ତ ବହୁ ବିକଳ୍ପ ପ୍ରଶ୍ନ ମାନେ ଆପଣ ଜାଣିଛନ୍ତି ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍। ତ ଯେମିତିକି MCQ ଆମେ କହିଥାନ୍ତି। ତ MCQ question ଭିତରେ କ'ଣ ଥାଏ? ତ ଚାରିଟା ଅପସନ୍ସ ଥାଏ ବା ପାଞ୍ଚଟା ଅପସନ୍ସ ଥାଏ। ତ ସେଇ ଜାଗାରେ ଆମର କେଉଁଟା ଲକ୍ଷଣ ଗୋଟେ ତାର ହେବ ନାହିଁ? ତ ଯେମିତି ସବୁ ବିକଳ୍ପ ଉତ୍ତର ଗୁଡ଼ିକ ଠିକ୍ ଭଳି ଜଣାପଡ଼େ। ତ ଏମିତି କୋଶ୍ଚିନ୍ ସେଟ୍ କରାଯାଇଥାଏ ଯେମିତି ସବୁ ଆନ୍ସର ଠିକ୍ ଜଣାପଡ଼େ। ତ ଏଇଟା ଗୋଟେ ଲକ୍ଷଣ ହିଁ ହେବ। ଦେନ୍ ରହିଛି କମ୍ ସମୟରେ ଠିକ୍ ମୂଲ୍ୟାୟନ କରାଯାଇଥାଏ। ତ ଆକୁ ଇଭାଲୁଏସନ୍ ବା ଯେଉଁ ଆମର ମୂଲ୍ୟାୟନ କରାଯାଇଥାଏ, ତ କମ୍ ସମୟରେ ହେଇଯାଇଥାଏ, because ଲମ୍ବା କୋଶ୍ଚିନ୍ର ଆନ୍ସର ପଢ଼ିକି କରିବା ପାଇଁ ଟାଇମ୍ ଲାଗେ। MCQକୁ କୋଶ୍ଚିନ୍ ଆନ୍ସର ଦେଖିବା ପାଇଁ ବହୁତ କମ୍ ସମୟରେ ଆମର ଇଭାଲୁଏସନ୍ ହେଇଯାଇଥାଏ। ତ ଏଇଟା ଠିକ୍ ଅଛି। ବିକଳ୍ପମାନଙ୍କ ମଧ୍ୟରୁ ଗୋଟିଏ ଉତ୍ତର ଠିକ୍ ଥାଏ। ତ ଯେଉଁ ଚାରିଟା ବା ପାଞ୍ଚଟା ଅପସନ୍ ଦେଇଥିବ, ସେଥିମଧ୍ୟରୁ ଗୋଟେ ହିଁ ଉତ୍ତର ଠିକ୍ ଥିବ। ତ ତେଣୁକରି ଏଇଟା ମଧ୍ୟ ଗୋଟେ ଲକ୍ଷଣ। ବଟ୍ ସେ କହିଛି ପ୍ରଶ୍ନପତ୍ର ସହଜରେ ପ୍ରସ୍ତୁତ କରାଯାଇପାରେ। ତ ପ୍ରଶ୍ନପତ୍ର କେବେ ବି ସହଜରେ ପ୍ରସ୍ତୁତ କରାଯାଇପାରିବ ନାହିଁ, because କୋଶ୍ଚିନ୍କୁ ସେଟ୍ କରିବାକୁ ବହୁତ ଟାଇମ୍ ଲାଗେ। କାହିଁକି ନା କୋଶ୍ଚିନ୍ ଏମିତି ସେଟ୍ କରାଯାଇଥାଏ, ତା ଭିତରେ ଯେମିତି ଆମ୍ବିଗୁଅସ୍ କୋଶ୍ଚିନ୍ କିଛି ବି ନଥାଏ, ଆମ୍ବିଗୁଅସ୍ ଅପସନ୍ସ କିଛି ନଥିବା ଦରକାର। ତ ଯେମିତିକି ଗୋଟେ ହିଁ ଉତ୍ତର ଠିକ୍ ଥିବା ଦରକାର, ପିଲାକୁ କନଫ୍ୟୁଜନ୍ କରିବା ଦରକାର। ତ କେଉଁଟା ପ୍ରପର୍ ଆନ୍ସର୍ ଯିଏ ହିଁ ଜାଣିଥିବ ସେ କରିପାରିବ। ତେଣୁକରି ଇଜିରେ ବା ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇପାରିବ ନାହିଁ। ତ ତେଣୁକରି ଏଇଟା ଗୋଟେ ଲକ୍ଷଣ ନୁହେଁ। ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ଡି।
ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଆମର ଟାଇମ୍ ଟେବୁଲ୍ ଯେଉଁଟା, କାର୍ଯ୍ୟ ନିର୍ଘଣ୍ଟ ମାନେ କ'ଣ? ଟାଇମ୍ ଟେବୁଲ୍ ଯେଉଁ ପ୍ରସ୍ତୁତି କରାଯାଇଥାଏ, ତ କ'ଣ ପାଇଁ ପ୍ରସ୍ତୁତି କରାଯାଇଥାଏ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବା ଦରକାର? ତ ଏଇଠି ଆମର ଅପସନ୍ସ ହିସାବରେ ଯଦି ଆମେ ଦେଖିବା, ଦେନ୍ ଦେଇଛି ଦୈନିକ କାର୍ଯ୍ୟ ସମୟକୁ ପିରିୟଡ଼ରେ ବଣ୍ଟନ। ତେଣୁକରି ଏଇଟା ଗୋଟେ କରେକ୍ଟ ଅପସନ୍। ପିରିୟଡ଼ ୱାଇଜ୍ ବଣ୍ଟନ କରାଯିବ, କିଏ କେତେ ସମୟ ପଢ଼ା ହେବ, କେଉଁ ସବଜେକ୍ଟ କେତେ ସମୟ ପଢ଼ା ହେବ, କେତେ ଟାଇମ୍ ଦିଆଯିବ, ଗୋଟେ ୱିକ୍ରେ କେତେ ଟାଇମ୍ ଦିଆଯିବ। ତ ତେଣୁକରି ଏଇଟା ଗୋଟେ ପ୍ରପର୍ ଗୋଟେ ଷ୍ଟେଟମେଣ୍ଟ ରହିଛି। ଦେନ୍ ଶିକ୍ଷାଦାନ ନିମନ୍ତେ ଶିକ୍ଷକମାନଙ୍କ ମଧ୍ୟରେ ବିଷୟ ବଣ୍ଟନ। ନିଶ୍ଚିତ ଭାବରେ ଜଣେ ଶିକ୍ଷକ ସବୁ ପଢ଼େଇବ ନାହିଁ, ତେଣୁକରି ବିଷୟକୁ ମଧ୍ୟ ବଣ୍ଟନ କରିଦିଆଯାଇଥାଏ। ବିଭିନ୍ନ ପିରିୟଡ଼ ପାଇଁ ଭିନ୍ନ ଭିନ୍ନ ବିଷୟ ବଣ୍ଟନ। ତ ନିହାତି ଭାବରେ ଗୋଟେ ପିରିୟଡ଼ରେ ମ୍ୟାଥମେଟିକ୍ସ ଥିଲେ ତାପରେ ଓଡ଼ିଆ ଥିବ, ତାପରେ ଇଂଲିଶ ଥିବ, ସାଇନ୍ସ ଥିବ, ତ ଏମିତି ବ୍ରେକ୍ ପରେ ଅନ୍ୟ ସବଜେକ୍ଟସ୍ ଥିବ। ତ ନିହାତି ଭାବରେ ଆପଣମାନେ ଜାଣିଛନ୍ତି। ତେଣୁକରି ଏ ସବୁ ଯାକ କରେକ୍ଟ। ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ ଡି କରେକ୍ଟ। ନେକ୍ସଟ ରହିଛି, କେଉଁ ଶିକ୍ଷଣ ତତ୍ତ୍ୱ ସହିତ କୋହଲର ସମ୍ପର୍କିତ? ତ କୋହଲର କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ? ପ୍ରଯତ୍ନ ପ୍ରମାଦ, ଯେଉଁଟା ଟ୍ରାଏଲ୍ ଆଣ୍ଡ ଏରର ଥର୍ଣ୍ଡାଇକଙ୍କର, ଅନ୍ତର୍ଦୃଷ୍ଟି। ତ ଅନ୍ତର୍ଦୃଷ୍ଟି କ'ଣ? ଅନ୍ତର୍ଦୃଷ୍ଟି ହେଉଛି ଆମର ଯେଉଁଟା ଇନସାଇଟଫୁଲ୍ ଲର୍ଣ୍ଣିଂ। ତ ଶିକ୍ଷଣ ତତ୍ତ୍ୱ ବିଷୟରେ ପଚାରିଛି, ମାନେ ଶିକ୍ଷଣର ଥିଓରି ଗୁଡ଼ା ଉପରେ ହିଁ ସେ କହିଛି କ୍ୱେଶ୍ଚିନ୍। ତ ତେଣୁକରି ଏଇଠି ଆନ୍ସର୍ କ'ଣ ହେବ ନା, ଆନ୍ସର୍ ଏଇଠି ହେଇଯିବ ଆମର, ଦେଖନ୍ତୁ, ସେ କହିଛି କି ଶିକ୍ଷଣ ତତ୍ତ୍ୱ ସହିତ କୋହଲର ସମ୍ପର୍କିତ ବା ରିଲେଟେଡ୍। ତ ଯଦି ଆମେ ଦେଖିବା କୋହଲର, ତ ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି, ଯାନ୍ତ୍ରିକ ଅନୁବନ୍ଧନ, ସାପେକ୍ଷ ପ୍ରତିବର୍ତ୍ତୀ। ତ ଯଦି ଆମେ ଏଠି ଦେଖିବା, ତ ଏଇ ଓଡ଼ିଆ ଟର୍ମ ଗୁଡ଼ା ଯେଉଁମାନେ ବି ଇଂଲିଶରେ ଯେଉଁମାନେ ବି ଦେଉଛନ୍ତି ବା ଇଂଲିଶକୁ ମିଡ଼ିୟମ୍ ଚୁଜ୍ କରୁଛନ୍ତି ଦେବା ପାଇଁ, ତ ନିହାତି ଭାବରେ ସେମାନଙ୍କୁ ଟିକେ ଡିଫିକଲ୍ଟ ଲାଗିବ, because ଏଗୁଡ଼ା ସବୁର ଜାଣିବା ଦରକାର। ତ ପ୍ରଯତ୍ନ ପ୍ରମାଦ ହେଉଛି କ'ଣ? ମନେ ରଖନ୍ତୁ, ଏଇଟା ହେଉଛି ଟ୍ରାଏଲ୍ ଆଣ୍ଡ ଏରର୍। ଅନ୍ତର୍ଦୃଷ୍ଟି ହେଉଛି ଇନସାଇଟଫୁଲ୍ ଲର୍ଣ୍ଣିଂ। ଯାନ୍ତ୍ରିକ ଅନୁବନ୍ଧନ ହେଉଛି ଆମର ଯେଉଁଟା ଆମର ଯାନ୍ତ୍ରିକ ଅନୁବନ୍ଧନ କିଏ କରିଥିଲେ, ଏଇଟା ମୋତେ କମେଣ୍ଟ ସେକ୍ସନରେ ଆପଣ ଲେଖିକି ଜଣେଇବେ। ଏଇଟା ହେଉଛି ସାପେକ୍ଷ ପ୍ରତିବର୍ତ୍ତୀ ହେଉଛି ଆମର ଷ୍ଟିମୁଲସ୍ ରେସ୍ପନ୍ସ ଯେଉଁଟା ରହିଛି, ଯେଉଁଟା ଆମର ଷ୍ଟିମୁଲସ୍ ରେସ୍ପନ୍ସ ଯେଉଁଟା ଆମର ରହିଛି, SR theory, stimulus response ଆମେ କହିଥାନ୍ତି, ସାପେକ୍ଷ ପ୍ରତିବନ୍ଧ। ତାପରେ ରହିଛି ଯାନ୍ତ୍ରିକ ଅନୁବନ୍ଧନ। ତ ଆପଣଙ୍କର ଏଇସବୁ ଥିଓରି ଯେଉଁମାନେ ଓଡ଼ିଆରେ ପଢ଼ିଥିବେ, ସେମାନଙ୍କୁ ନିହାତି ଭାବରେ ଇଜି ହେବ। ତ ଯାନ୍ତ୍ରିକ ଅନୁବନ୍ଧନର କିଏ ପ୍ରବର୍ତ୍ତକ ବା କାହା ସହିତ ରିଲେଟେଡ୍, ମୋତେ ଏଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ଯେଉଁମାନେ ବି ଅଲରେଡ଼ି ଜାଣିଛନ୍ତି। ଆଣ୍ଡ ଆଉ ଗୋଟେ ଜିନିଷ, ଏଠି ଆନ୍ସର୍ ହେଇଯିବ କ'ଣ? କୋହଲର ସବୁବେଳେ ମନେ ରଖନ୍ତୁ ଅନ୍ତର୍ଦୃଷ୍ଟି ସହିତ ସମ୍ପର୍କିତ, ଆଉ ଏଇଟା ହେଉଛି ଇନସାଇଟଫୁଲ୍ ଲର୍ଣ୍ଣିଂ। ତ ତାପରେ ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ସେ କହୁଛି କେଉଁଟି ଭାଗ ବିଭକ୍ତ ହୋଇନଥିବା ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟର ସୂତ୍ର? ତ ମାଧ୍ୟମାନ ହେଉଛି କ'ଣ ଆମର ମିନ୍। ତ ମିନ୍ କେମିତି କାଲକୁଲେସନ୍ କରାଯାଇଥାଏ? ତ ଭାଗ ବିଭକ୍ତ ହୋଇନଥିବା ସେ କହୁଛି। ତ ଭାଗ ବିଭକ୍ତ ହୋଇନଥିବା ହେଉଛି, ତ ସପୋଜ ଗୋଟେ ନମ୍ବର ଅଛି 1, 2, 3, 4 ଏମିତି ହେଇକି ଅଛି ଅପ୍ ଟୁ 50 ଯାଏ। ତ ତାର ମିନ୍ ଆମେ ବା ମାଧ୍ୟମାନ କେମିତି କାଢ଼ିବା? ତ ଯେତେ ନମ୍ବର ରହିଛି ସବୁକୁ ଆମେ ମିଶାଇ ଦେବା, ତା ସହିତ ଟୋଟାଲ ଯେତିକିଟା ଟର୍ମ ରହିଛି ଡିଭାଇଡେଡ଼ ବାଇ, ସପୋଜ 50ଟା ରହିଛି ତ ଡିଭାଇଡେଡ଼ ବାଇ 50। ତ ଏମିତି କରିଦେଲେ ଆମର ମାଧ୍ୟମାନ ବାହାରିଯିବ। ତ ତେଣୁକରି ଏଠି ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ତ ଆମର ଆନ୍ସର ହେଇଯିବ ଏଠି ଅପସନ୍ ଏ, ଯେଉଁଟାକି କରେକ୍ଟ। ତ summation of all terms divided by number of terms, ତ ଏଇଟା ହେଉଛି ତାର ଫର୍ମୁଲା। ତ ଏଇଟା ହେଉଛି ଆନ୍ସର। ତାପରେ ନେକ୍ସଟ ରହୁଛି, ନେକ୍ସଟ ଦେଖନ୍ତୁ, ୱାଲ୍ସଙ୍କ ମତରେ ସୃଜନଶୀଳ କାର୍ଯ୍ୟ କ୍ରମାନ୍ୱୟରେ ଚାରୋଟି ସ୍ତରରେ ସମ୍ପର୍କିତ ହୋଇଥାଏ। ତ ଏହାର ଚତୁର୍ଥ ସ୍ତରଟି କ'ଣ? ତ ୱାଲ୍ସଙ୍କ ମତରେ ସୃଜନଶୀଳ କାର୍ଯ୍ୟ କ୍ରମାନ୍ୱୟରେ ଚାରୋଟି ସ୍ତର ଦେଇକି ହେଇଥାଏ, ଏହାର ଚତୁର୍ଥ ସ୍ତର କ'ଣ? ତ ଚତୁର୍ଥ ସ୍ତର କ'ଣ ଦେଇଛି? ଅଧିପାଳନ, ଅନୁପ୍ରେରଣା, ସତ୍ୟତା ନିରୂପଣ ନା ଉପସ୍ଥାପନ। ତ ଏଇଠି କ'ଣ ଆନ୍ସର ହେବ? ତ ଏଇଠି ଆନ୍ସର ହେଇଯିବ ସତ୍ୟତା ନିରୂପଣ। ତ ଏଇ ବିଷୟରେ କନସେପ୍ଟ ଆମେ ନିହାତି ଭାବରେ ଦେଖିବା। ଏଇ କନସେପ୍ଟ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିନାହିଁ, ବଟ୍ ଆପଣ ଖାଲି ଆନ୍ସର ଜାଣିଥାନ୍ତୁ। ତ ଆକର୍ଡ଼ିଂ ଟୁ ଓଟେଟ୍ର ଆନ୍ସର କି ଯାହା ଥିଲା, ତ ଆନ୍ସର ରହିଛି ସତ୍ୟତା ନିରୂପଣ। ତ ଆପଣ ଜାଣିଥାନ୍ତୁ, ଯେତେବେଳେ କନସେପ୍ଟ ଡିସ୍କସ୍ କରିବା ତ ମୁଁ ଆପଣଙ୍କୁ ନିହାତି ଭାବରେ ପୁରା କମ୍ପ୍ଲିଟ୍ କନସେପ୍ଟ କ୍ଲାରିଫାଏ କରିଦେବି। ଆଉ ଗୋଟେ ଜିନିଷ କହି ରଖିବି, ଏସବୁ ଯେଉଁ ଲର୍ଣ୍ଣିଂ ଥିଓରିଜ୍ ରହୁଛି, ତ ଯେଉଁମାନେ ବି ଓଡ଼ିଆ ମିଡ଼ିୟମରେ ଦେଉଛନ୍ତି ସେମାନେ ଭଲ ଭାବରେ ତା'ର ଓଡ଼ିଆ ଟର୍ମ ଜାଣି ରଖନ୍ତୁ, because ଯେଉଁମାନେ ବି ଇଂଲିଶରେ ଦେଉଛନ୍ତି ସମସ୍ତେ ଓଡ଼ିଆ ଟର୍ମ ଜାଣିନଥାଉଛନ୍ତି। ତ ନିହାତି ଭାବରେ ଯେଉଁମାନେ ଇଂଲିଶରେ ଦେଉଛନ୍ତି ତଥାପି ସେମାନେ ଓଡ଼ିଆ ଟିକେ ଟିକେ ଟର୍ମ ଜାଣିଥାନ୍ତୁ, because ଏକ୍ଜାମରେ କନଫ୍ୟୁଜନ୍ ଯେମିତି ନ ହୁଏ। ତ ଯେଉଁମାନେ ବି ଓଡ଼ିଆରେ ଦେଉଛନ୍ତି ସେମାନେ ମଧ୍ୟ ତା'ର ଇଂଲିଶ ଟର୍ମ ଟିକେ ଟିକେ ଜାଣିଥାନ୍ତୁ। ତ ମୋତେ ଏଠି ଯାନ୍ତ୍ରିକ ଅନୁବନ୍ଧନର ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ଏଇଟା ହେଉଛି ଇଂଲିଶ ଟର୍ମ ଆର କ'ଣ।
ତାପରେ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ତ କ୍ୱେଶ୍ଚିନ୍ ନମ୍ବର 18 କହୁଛି କି ଗୋଟେ ପରୀକ୍ଷଣରୁ ଜଣାଗଲା ଯେ ଅଭିନ୍ନ ଯମକ ସନ୍ତାନମାନଙ୍କର ବୁଦ୍ଧ୍ୟାଙ୍କର ସହସମ୍ପର୍କ 0.85, ମାତ୍ର ଭିନ୍ନ ଯମକ ସନ୍ତାନମାନଙ୍କର କ୍ଷେତ୍ରରେ ଏହା 0.70। ତ ଏହି ପରୀକ୍ଷଣରୁ ବ୍ୟକ୍ତିଗତ ତାରତମ୍ୟର କାରଣ କ'ଣ ବୋଲି ଜଣାଯାଉଛି? ତ ସବୁବେଳେ ମନେ ରଖନ୍ତୁ, ତ ଆମର ଯେଉଁ ବ୍ୟକ୍ତିଗତ ତାରତମ୍ୟ ହେଉଛି କ'ଣ? ତ ଇଂଲିଶରେ ଆମେ ଯଦି କହିବା, ତ ବ୍ୟକ୍ତିଗତ ତାରତମ୍ୟ ହେଉଛି, ଏଇଟା ହେଉଛି ଆମର ଇଣ୍ଡିଭିଜୁଆଲ ଡିଫରେନ୍ସ। ତ ଇଣ୍ଡିଭିଜୁଆଲ ଆମେ ଜାଣିଛନ୍ତି ସମସ୍ତେ difference from each other. Individual ଡିଫରେନ୍ସଟା କ'ଣ ପାଇଁ ଆସିଛି? ତ ଇଣ୍ଡିଭିଜୁଆଲ ଡିଫରେନ୍ସ ସେ କହୁଛି କି ଗୋଟେ ପରୀକ୍ଷା କରାଗଲା, ଦେଖାଗଲା ଅଭିନ୍ନ ଯମକ ମାନେ ଯେଉଁମାନେ ଭିନ୍ନ ନୁହନ୍ତି, ଯମକ ମାନେ କ'ଣ? ଟ୍ୱିନ୍। ତ ଅଭିନ୍ନ ମାନେ ଦୁଇ ଜଣ ପୁରା ଏକା। ତ ତାଙ୍କ କେସ୍ରେ ଯେଉଁ ବୁଦ୍ଧ୍ୟାଙ୍କ ବାହାରିଲା, ତ ତାଙ୍କର ହେଉଛି ବୁଦ୍ଧିର ଯେଉଁ ଅଙ୍କ ବାହାରିଗଲା, କାଲକୁଲେସନ୍ କରାଗଲା, ତ ତାଙ୍କ ଭିତରେ ସହସମ୍ପର୍କ ହେଉଛି 0.85। ବଟ୍ ଭିନ୍ନ ଯେଉଁମାନେ ଅଲଗା, ତ ତାଙ୍କ ଭିତରେ ବାହାରୁଛି 0.70। ତ ଏଇ ଜାଗାରେ କ'ଣ ପାଇଁ ଏମିତି ହେଲା? ତ କାହାର ପ୍ରଭାବ ବା କାହା ଇଫେକ୍ଟରୁ ଏମିତି ହେଲା? ବ୍ୟକ୍ତିଗତ ତାରତମ୍ୟ ବଂଶାନୁଗୁଣ ଦ୍ୱାରା ପ୍ରଭାବିତ, ବ୍ୟକ୍ତିଗତ ତାରତମ୍ୟ ପରିବେଶ ଦ୍ୱାରା ପ୍ରଭାବିତ, ବ୍ୟକ୍ତିଗତ ତାରତମ୍ୟ ଉଭୟ ପରିବେଶ ଓ ବଂଶାନୁକ୍ରମ ଦ୍ୱାରା ପ୍ରଭାବିତ, ବ୍ୟକ୍ତିଗତ ତାରତମ୍ୟ ବୃଦ୍ଧି ଓ ବିକାଶ ଦ୍ୱାରା ପ୍ରଭାବିତ। ତ ଏଠି ଯଦି ଆମେ ଆନ୍ସର ଦେଖିବା, କ'ଣ ହେବ ନା ଆନ୍ସର ହେଇଯିବ ଏଠି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 18ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ'ଣ ପାଇଁ ନା ଅପସନ୍ ସି ଏଠି ଆମର ଯଦିଓ କରେକ୍ଟ ଆନ୍ସର କି ବ୍ୟକ୍ତିଗତ ତାରତମ୍ୟ ଆମର ଉଭୟ ପରିବେଶ ଆଉ ଉଭୟ ବଂଶାନୁକ୍ରମ ଦ୍ୱାରା ଆମର ପ୍ରଭାବିତ, ଇଣ୍ଡିଭିଜୁଆଲ ଡିଫରେନ୍ସ। ବଟ୍ ଏଇଠି କୋଶ୍ଚିନ୍ କ'ଣ ଦେଇଛି ଭଲ ଭାବରେ ଦେଖନ୍ତୁ। କୋଶ୍ଚିନ୍ ଦେଇଛି କି ଗୋଟେ ପରୀକ୍ଷଣରୁ ଜଣାଗଲା କି ଭିନ୍ନ ଯମକ ଆଉ ଅଭିନ୍ନ ଯମକ। ତ ଏଇ ଜାଗାରେ କୋଶ୍ଚିନ୍ ଆମକୁ ପଚାରି ନାହିଁ କି ଇଣ୍ଡିଭିଜୁଆଲ ଡିଫରେନ୍ସର ଫ୍ୟାକ୍ଟର୍ସ କ'ଣ, ଯେଉଁଟା ଆମେ କହିଥାନ୍ତି କି ହେରେଡ଼ିଟି ଆଉ ଏନଭାରମେଣ୍ଟ। ବଟ୍ ଏଠି କେବଳ ସେ ଡିଫରେଣ୍ଟ ପ୍ୟାରେଣ୍ଟସ୍ଙ୍କଠୁ ଜନ୍ମଗ୍ରହଣ କରିଥିବା ଦୁଇଟା ଭିନ୍ନ ଭିନ୍ନ ପିଲାମାନଙ୍କ ବିଷୟରେ ସେ କହିଛି। ତ ଏଇ କ୍ୟାରେକ୍ଟର କେଉଁଠୁ ଆସିବ ପିଲାର? ନିହାତି ଭାବରେ ତା ବଂଶାନୁକ୍ରମ ବା ତା ହେରିଡ଼ିଟିରୁ ହିଁ ଆସିବ। ତ ତେଣୁକରି କୋଶ୍ଚିନ୍ ଏଠି କେତେ ବୁଲେଇକି ପଚାରିଛି, ସମସ୍ତେ ଭାବିବେ ଆନ୍ସର ହେଇଯିବ ଅପସନ୍ ସି। ବଟ୍ ଏଇଠି ଆନ୍ସର ହେଇଯିବ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 18ର ଅପସନ୍ ଏ। କ'ଣ ପାଇଁ ନା ଏଠି ଆମର ଯେଉଁ ବ୍ୟକ୍ତିଗତ ତାରତମ୍ୟ ଏଠି ଯେଉଁ ରହିଛି, କେବଳ ଯମକ ଯଦି ନ ଦେଇଥାଇକି ଯଦି କେବଳ ଦେଇଥାନ୍ତା ବ୍ୟକ୍ତିଗତ ତାରତମ୍ୟ, ଦେନ୍ ଆମର ଆନ୍ସର ହେଇଥାନ୍ତା ଅପସନ୍ ସି। ବଟ୍ ଏଇଠି ଯେହେତୁ ଯମକଙ୍କ ଉଦାହରଣ ଦେଇଛି, ତ ଦୁଇଟା ଅଲଗା ଅଲଗା ପ୍ୟାରେଣ୍ଟସ୍ଙ୍କଠୁ ସେମାନେ ଜନ୍ମଗ୍ରହଣ କରିଥିବେ, ତ ତେଣୁକରି ଏଠି ତାଙ୍କ ହେରେଡ଼ିଟି ଫ୍ୟାକ୍ଟର ଏଠି ରେସ୍ପନ୍ସିବଲ୍। ତାଙ୍କର ଯେଉଁ ରହିଛି ବିଭେଦ ବା ତାଙ୍କର ଯେଉଁ ତାରତମ୍ୟ ରହିଛି, ଡିଫରେନ୍ସ ରହିଛି, ତ ସେଇଟା ହେଉଛି ତାଙ୍କ ହେରେଡ଼ିଟିରୁ ଆସିଛି। ତ ତେଣୁକରି ଏଠି ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ କରେକ୍ଟ। ତ ଅପସନ୍ ସି ହେବନି, ଅପସନ୍ ଏ ଏଠି ହେବ କରେକ୍ଟ। ତାପରେ ନେକ୍ସଟ ରହିଛି ଦେଖନ୍ତୁ, ନିମ୍ନୋକ୍ତ କେଉଁ ଶିକ୍ଷଣ ନିୟମ ଦତ୍ତ ଗୃହ କାର୍ଯ୍ୟ ସମ୍ପାଦନ ସହ ସମ୍ପର୍କିତ? ତ କେଉଁଟି ଶିକ୍ଷଣ ନିୟମ ଦତ୍ତ ଗୃହ କାର୍ଯ୍ୟ ସମ୍ପାଦନ ସହ ସମ୍ପର୍କିତ? ତ ଯେମିତିକି ଅପସନ୍ସ ଦେଇଛି ପ୍ରସ୍ତୁତି, ଅନୁଶୀଳନ, ଅନୁବନ୍ଧ ନା ଫଳାଫଳ। ତ ଏଇଠି ଯଦି ଆମେ ଦେଖିବା ଆନ୍ସର, ଦେନ୍ ଏଇଠି କ'ଣ ହେବ ନା ଆନ୍ସର ହେଇଯିବ ଏଠି ଅପସନ୍ ବି, ଯେଉଁଟାକି ଅନୁଶୀଳନ ବା ଅନୁଶୀଳନୀ, ଯେଉଁଟା ଆମେ କହିଥାନ୍ତି, ଯେଉଁଟା ଆମେ ହୋମୱାର୍କ କହିଥାନ୍ତି। ତ ହୋମୱାର୍କ କ'ଣ? ଅନୁଶୀଳନୀ ଥାଏ, ତ ଯେଉଁଟାକି କାମ ଦିଆଯାଇଥାଏ କିଛି। ତ ତେଣୁକରି ଏଠି ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟାକି କରେକ୍ଟ। ତାପରେ ନେକ୍ସଟ ରହିଛି, କେଉଁଟି କୃତି ପରୀକ୍ଷଣ ପ୍ରସ୍ତୁତିର ଠିକ୍ କ୍ରମ? ତ ଗୋଟେ କୃତି ପରୀକ୍ଷଣ ବା ଗୋଟେ ଆଚିଭମେଣ୍ଟ ଟେଷ୍ଟ ଆମେ ଯେଉଁଟା କହିଥାନ୍ତି, ତ ତାର ସଠିକ୍ କ୍ରମ ସେ ପଚାରୁଛି। ତ ଅପସନ୍ସ ରହିଛି ଶିକ୍ଷଣ ଲକ୍ଷ୍ୟ ନିର୍ଦ୍ଧାରଣ, ବିଷୟବସ୍ତୁ ଚୟନ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଓ ପ୍ରଶ୍ନ ଲିଖନ। ଫାଷ୍ଟ ରହିଛି ବ୍ଲୁ ପ୍ରିଣ୍ଟ, ଦେନ୍ ଶିକ୍ଷଣ ଉଦ୍ଦେଶ୍ୟ, ତାପରେ ବିଷୟବସ୍ତୁ ଚୟନ, ତାପରେ ପ୍ରଶ୍ନ ଲିଖନ। ବିଷୟବସ୍ତୁ ଚୟନ ଫାଷ୍ଟ, ଶିକ୍ଷଣ ଲକ୍ଷ୍ୟ ନିର୍ଦ୍ଧାରଣ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ତାପରେ ପ୍ରଶ୍ନ ଲିଖନ। ଫାଷ୍ଟ ଶିକ୍ଷଣ ଲକ୍ଷ୍ୟ ନିର୍ଦ୍ଧାରଣ, ତାପରେ ବ୍ଲୁ ପ୍ରିଣ୍ଟ, ତାପରେ ବିଷୟବସ୍ତୁ ଚୟନ ନା ପ୍ରଶ୍ନ ଲିଖନ। ତ ଗୋଟେ ଆଚିଭମେଣ୍ଟ ଟେଷ୍ଟ ଯେତେବେଳେ ଆମେ କରିଥାନ୍ତି, ତ ସେତେବେଳେ ଫାଷ୍ଟ କ'ଣ କରାଯାଇଥାଏ? ତ ଯାହା ଆମେ ଗୋଟେ ସପୋଜ ଆମେ ଗୋଟେ ଟେଷ୍ଟ କରିବା, ତ ଫାଷ୍ଟ ଆମେ ଗୋଟେ କେଉଁ ଟପିକ୍ ଉପରେ ତ ଟେଷ୍ଟ କରିବା। ତ।
ତ ତେଣୁକରି ଫାଷ୍ଟ ବିଷୟବସ୍ତୁକୁ ଆମେ ଚୁଜ୍ କରିବା ବା ଚୟନ କରିବା। ତ ବିଷୟବସ୍ତୁ ଚୟନ ଦେଖନ୍ତୁ କେଉଁଠି ଅଛି। ତ ଫାଷ୍ଟ ଆପଣଙ୍କ ମାଇଣ୍ଡକୁ ଆସିବା ଦରକାର କି କୋଶ୍ଚିନ୍ର ଆନ୍ସରଟା ଆମେ କେଉଁଠୁ ଆରମ୍ଭ କରିବା। ତ ସବୁ ଅପସନ୍ସ ପଢ଼ିବା ଦରକାର ନାହିଁ, ଅପସନ୍କୁ ଏଲିମିନେଟ୍ କରିକି ଆପଣ ଆନ୍ସର କରିପାରିବେ। ଫାଷ୍ଟ ବିଷୟବସ୍ତୁ ଚୟନ ବା ଟପିକ୍ ଚୟନ ଆମେ ଚୁଜ୍ କରିଥାନ୍ତି। ତ ଫାଷ୍ଟ ଏଇଠି ହିଁ ରହିଛି, ବାକି ଆଉ କେଉଁଠି ବି ନାହିଁ। ତ ତେଣୁକରି ବାକି ଅପସନ୍ସକୁ ଆନାଲିସିସ୍ କରିବାକୁ ଏକ୍ଜାମରେ ଟାଇମ୍ ଆପଣଙ୍କୁ ମିଳିବନି। ତ ଆନ୍ସର ଡାଇରେକ୍ଟଲି ଆପଣ ଲେଖିବେ ଅପସନ୍ ସି, ଯେଉଁଟାକି କରେକ୍ଟ ଆନ୍ସର। ବଟ୍ ଏଇଠି ଆମେ ସିକ୍ୱେନ୍ସ ଦେଖିଦେବା। ବିଷୟବସ୍ତୁ ଚୟନ, ବିଷୟବସ୍ତୁ ଟପିକ୍ ଚୁଜ୍ କଲା ପରେ ତ ଶିକ୍ଷଣ ଲକ୍ଷ୍ୟ ନିର୍ଦ୍ଧାରଣ, ଅବଜେକ୍ଟିଭ୍ସ। ତାପରେ ଆମର ରହିବ ଅବଜେକ୍ଟିଭ୍ସ, କ'ଣ ଆମର ଉଦ୍ଦେଶ୍ୟ କ'ଣ ରହୁଛି। ଅବଜେକ୍ଟିଭ୍ସ ପରେ ଆମର ବ୍ଲୁ ପ୍ରିଣ୍ଟ, ଯେଉଁଥିରେ କି ଆମର କୋଶ୍ଚିନ୍ ରହିବ, କୋଶ୍ଚିନ୍ ଟାଇପ୍ସ ରହିବ, କେତେ ମାର୍କସ୍ ରହିବ, କେଉଁ କଣ୍ଟେଣ୍ଟରୁ କେତେ ରହିବ, ଗୋଟେ ବ୍ଲୁ ପ୍ରିଣ୍ଟ ଡିଜାଇନ୍ କରାଯିବ। ତ ଏଇଟା ହେଉଛି ଥାର୍ଡ଼ ଷ୍ଟେପ୍। ତାପରେ କୋଶ୍ଚିନ୍କୁ ଲେଖାଯିବ। ତ ଏଇଟା ହେଉଛି ଫୋର୍ଥ ଷ୍ଟେପ୍। ତ ତେଣୁକରି ଅପସନ୍ ସି ହେଇଯାଉଛି ଏଠି କରେକ୍ଟ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ତ ଏଠି ଆପଣ ଯେଉଁମାନେ ବି ଓଡ଼ିଆ ମିଡ଼ିୟମରେ ଦେଉଛନ୍ତି, ତ ସେମାନେ ଟିକେ ଟିକେ ଇଂଲିଶ ଟର୍ମସ୍ ନିହାତି ଭାବରେ ଦେଖନ୍ତୁ। ଆଣ୍ଡ ଯେଉଁମାନେ ବି ଇଂଲିଶରେ ଦେଉଛନ୍ତି ମିଡ଼ିୟମ ଭାବରେ, ସେମାନେ ମଧ୍ୟ ଟିକେ ଟିକେ ଓଡ଼ିଆରେ ଜାଣନ୍ତୁ, because ମୁଁ ଏଠି ଆପଣଙ୍କୁ ଇଂଲିଶ ଆଉ ଓଡ଼ିଆ ବୋଥରେ ହିଁ କହୁଛି। ତ ନିହାତି ଭାବରେ ଆପଣଙ୍କୁ ବୁଝିବାରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ବଟ୍ ଏମିତି କିଛି ଟର୍ମସ୍ ରହିଛି ଓଡ଼ିଆର, ଯେଉଁଟାକି ମୁଁ ମଧ୍ୟ ଜାଣିନାହିଁ। ତ ଆପଣମାନେ ଯାହା ବି କନଫ୍ୟୁଜନ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଯେମିତିକି ମୁଁ ଆପଣଙ୍କୁ ଏଇଠି କହିଲି, ଗୋଟେ ରହିଛି ଆପଣଙ୍କର ଯାନ୍ତ୍ରିକ ଅନୁବନ୍ଧନ। ତ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ଯାନ୍ତ୍ରିକ ଅନୁବନ୍ଧନର କ'ଣ ହେଉଛି ଇଂଲିଶ ଟର୍ମ। ତ ଯାନ୍ତ୍ରିକ ଅନୁବନ୍ଧନର ଇଂଲିଶ ଟର୍ମ ଆପଣମାନେ ଜଣାଇବେ। ଯଦି ନ ଜଣାଇବେ, ଦେନ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ତ ଏସବୁ ଆସିଛି ଆପଣଙ୍କ ଶିକ୍ଷଣ ଥିଓରି। ଯେମିତିକି ମୁଁ ଇଂଲିଶରେ ଆପଣଙ୍କୁ ଟର୍ମସ୍ କହିଦେଉଛି: classical conditioning theory, operant conditioning theory, ଆପଣଙ୍କର trial and error learning theory, ଆପଣଙ୍କର ଯାହା ବି ରହିଛି ଆଉ ସବୁ ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି। ତ ସେଇ ଭିତରୁ ଏଗୁଡ଼ା ସବୁ ଆସିଛି। ତ ଆପଣଙ୍କର ତା ଭିତରୁ ଆପଣଙ୍କ ଇଂଲିଶ ଟର୍ମ ଆଉ ଓଡ଼ିଆ ଟର୍ମ ଟିକେ ଟିକେ ଆପଣଙ୍କୁ କଷ୍ଟ ଲାଗିବ, ବଟ୍ ଆପଣ ତାକୁ ଟିକେ ସର୍ଚ୍ଚ କରନ୍ତୁ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ବି ଭିଡ଼ିଓଜ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.